ଡିପ୍ରେସନ୍ ଗୋଟେ ମାନସିକ ରୋଗ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନ୍କୁ ଫେସ୍ କରିଥାନ୍ତି। ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ମନ ଦୁଃଖ ରହିବା ସ୍ୱାଭାବିକ, କିନ୍ତୁ ଯେତେବେଳେ ପରିସ୍ଥିତି ବଦଳିଯାଏ, ସେତେବେଳେ ମନ ଆପେ ଆପେ ଠିକ୍ ହେଇଯାଏ। କିନ୍ତୁ ପରିସ୍ଥିତି ବଦଳିଲା ପରେ ଯଦି ଆପଣ ସେଇ ଜିନିଷକୁ ନେଇକିନା ଟେନସନ୍ରେ ରହୁଛନ୍ତି, ଦୁଃଖୀ ରହୁଛନ୍ତି, ତାହେଲେ ଏଇଟା ଡିପ୍ରେସନ୍ର ଲକ୍ଷଣ। ଡିପ୍ରେସନ୍ର କେତେ ଗୁଡ଼ିଏ ସାଧାରଣ ଲକ୍ଷଣ ହେଲା, ଏକୁଟିଆ ରହିବା ପାଇଁ ଭଲ ଲାଗିବ, ଗହଳି ଜାଗା ଭଲ ଲାଗିବନି, ଏକାଗ୍ରତା କମିଯିବ, କାମ କରୁ କରୁ ଜଲ୍ଦି ହାଲିଆ ଲାଗିବ, ବହୁତ ଚିଡ଼ଚିଡ଼ା ଲାଗିବ, ଟିକେ ଟିକେ କଥାରେ ବହୁତ ରାଗ ଆସିବ, ସ୍ମରଣ ଶକ୍ତି ମଧ୍ୟ ଧୀରେ ଧୀରେ କମିଯିବ, ନିଦ ବହୁତ ନିଦ ଲାଗିବ କିମ୍ବା ବିଲକୁଲ ବି ନିଦ ଲାଗିବନି। ରୋଗୀ ନିଜକୁ ବହୁତ ଅସହାୟ ଫିଲ୍ କରିବ, ସତେକି ତାର ଦୁନିଆରେ କେହି ନାହାନ୍ତି। ଯଦି ଏମିତି ଲକ୍ଷଣ ଦେଖାଯାଉଛି, ତେବେ ଏହାର ଉପଚାର କରିବା ନିହାତି ଜରୁରୀ, କାରଣ ଆଗକୁ ଯାଇକିନା ଏହା ବହୁତ ସାରା ରୋଗର କାରଣ ହେଇପାରେ। ଡିପ୍ରେସନ୍ର ଟ୍ରିଟମେଣ୍ଟ ପାଇଁ ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। ଯୋଗରେ ମଧ୍ୟ ଡିପ୍ରେସନ୍ର ଟ୍ରିଟମେଣ୍ଟ ସମ୍ଭବ। ଏଥିପାଇଁ ବହୁତ ସହଜ ପ୍ରାଣାୟାମ ଅଛି। ଆଜି ଆମେ ସେଇ ତିନୋଟି ପ୍ରାଣାୟାମକୁ ଆଲୋଚନା କରିବା। ଅନୁଲୋମ ବିଲୋମ ପ୍ରାଣାୟାମ କରିବା ପାଇଁ ପ୍ରଥମେ ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା ବନାନ୍ତୁ। ଏହାପରେ ହାତକୁ ନେଇ ନାକ ଉପରେ ରଖନ୍ତୁ, କହଣି ଛାତି ସହିତ ଲାଗି ହୋଇ ରହିବ। ପ୍ରଥମେ ବାମ ନାକପୁଡ଼ାର ଆଙ୍ଗୁଠିକୁ କାଢ଼ି ସମ୍ପୂର୍ଣ୍ଣ ନିଶ୍ୱାସ ଭିତରକୁ ନେବେ। ସମ୍ପୂର୍ଣ୍ଣ ନିଶ୍ୱାସ ଭିତରକୁ ଗଲା ପରେ ନିଶ୍ୱାସକୁ ଭିତରେ ଅଟକେଇକି ରଖିବେ, ମାନେ ଆନ୍ତରିକ କୁମ୍ଭକରେ ରହିବେ। ଏହାପରେ ଡାହାଣ ନାକପୁଡ଼ାରୁ ଆଙ୍ଗୁଠିକୁ କାଢ଼ିକି ନିଶ୍ୱାସକୁ ବାହାରକୁ ବାହାର କରିବେ। ପୁଣି ଆଙ୍ଗୁଠିର ନାକ ବନ୍ଦ, ନିଶ୍ୱାସକୁ ବାହାରେ ଅଟକେଇକି ରଖିବେ, ମାନେ ବାହ୍ୟ କୁମ୍ଭକରେ ରହିବେ। ଏହାପରେ ପୁଣି ଡାହାଣ ନାକପୁଡ଼ାର ଆଙ୍ଗୁଠିକୁ କାଢ଼ିକି ନିଶ୍ୱାସ ଭିତରକୁ ନେବେ, ନିଶ୍ୱାସ ପୁଣି ଭିତରେ ଅଟକେଇକି ରଖିବେ, ମାନେ ଆନ୍ତରିକ କୁମ୍ଭକରେ ରହିବେ। ଏହାପରେ ପୁଣି ବାମ ନାକପୁଡ଼ାର ଆଙ୍ଗୁଠିକୁ କାଢ଼ିକିନା ନିଶ୍ୱାସକୁ ବାହାରକୁ ବାହାର କରିବେ, ନିଶ୍ୱାସ ବାହାରେ ଅଟକେଇକି ରଖିବେ, ମାନେ ବାହ୍ୟ କୁମ୍ଭକରେ ରହିବେ। ଏଇଟା ଥିଲା ଅନୁଲୋମ ବିଲୋମର ଗୋଟେ ସାଇକେଲ, ମାନେ ବାମ ନାକପୁଡ଼ାରେ ନିଶ୍ୱାସ ଭିତରକୁ ନେବେ, କୁମ୍ଭକରେ ରହିବେ, ପୁଣି ଡାହାଣ ନାକପୁଡ଼ା ନିଶ୍ୱାସକୁ ବାହାରକୁ ବାହାର କରିବେ, ପୁଣି କୁମ୍ଭକରେ ରହିବେ, ପୁଣି ଡାହାଣ ନାକପୁଡ଼ାରେ ନିଶ୍ୱାସ ଭିତରକୁ ନେବେ, କୁମ୍ଭକରେ ରହିବେ, ତାପରେ ବାମ ନାକପୁଡ଼ାରେ ନିଶ୍ୱାସ ବାହାରକୁ ବାହାର କରିବେ, କୁମ୍ଭକରେ ରହିବେ। ଏମିତି ସାଇକେଲକୁ ରିପିଟ୍ କରିବେ। ମନେ ରଖିବେ, ବାମରେ ନିଶ୍ୱାସ ଯିବ, ଡାହାଣରେ ବାହାରିବ, ଡାହାଣରେ ଯିବ, ବାମରେ ବାହାରିବ। ନିଶ୍ୱାସକୁ କେତେ ସମୟରେ ନେବେ, କେତେ ସମୟ ଭିତରେ ରଖିବେ, ସେଇଟାକୁ ଜାଣିବା ପାଇଁ ନିଶ୍ୱାସ ନେଲା ବେଳକୁ 1ରୁ 10 ଯାଏଁ ମନେ ମନେ ଗଣିବେ, ଭିତରେ 1ରୁ 20 ଗଣିଲା ଯାଏଁ ରଖିବେ, ପୁଣି 1ରୁ 10 ଗଣିକିନା ବାହାରକୁ ବାହାର କରିବେ। ତାହେଲେ ଆପଣଙ୍କ ମାଇଣ୍ଡ ବି କେବଳ ନିଶ୍ୱାସ ପ୍ରଶ୍ୱାସରେ ରହିବ, ଆଉ କୁଆଡ଼େ ଡାଇଭର୍ଟ ହେବନି। ଅନୁଲୋମ ବିଲୋମର ସବୁ ଲାଭ ଏବଂ ସାବଧାନୀକୁ ନେଇ ଆଉ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭ୍ରାମରୀ ପ୍ରାଣାୟାମ କରିବା ପାଇଁ ଦୁଇ ହାତକୁ ମୁହଁ ଉପରକୁ ନିଅନ୍ତୁ, ବୁଢ଼ା ଆଙ୍ଗୁଠିରେ କାନ ବନ୍ଦ କରିବେ, ତର୍ଜନୀ ଏବଂ ମଧ୍ୟମରେ ଆଖିକୁ ବନ୍ଦ କରିବେ। ଏବେ ସମ୍ପୂର୍ଣ୍ଣ ନିଶ୍ୱାସ ଭିତରକୁ ନେଇ ଭଅଁର ପରି ଶବ୍ଦ କରି ନିଶ୍ୱାସକୁ ବାହାରକୁ ବାହାର କରନ୍ତୁ। ଧ୍ୟାନ ରଖିଥିବେ, କହୁଣୀ କାନ୍ଧ ସମାନ୍ତରାଳ ହେଇକି ରହିବ ଏବଂ ଅଣ୍ଟା ଓ ବେକ ସିଧା ହୋଇ ରହିବ।
ଏହିପରି ଭାବେ 3ରୁ 5 ଥର ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଭ୍ରାମରୀ ପ୍ରାଣାୟାମର ଲାଭ ଏବଂ ସାବଧାନୀକୁ ନେଇ ଆଉ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ରାଣାୟାମ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆଖି ଖୋଲିବେ ନାହିଁ, କିଛି ସମୟ ଧ୍ୟାନରେ ବସିବେ, ତାପରେ ଯାଇ ଆଖି ଖୋଲିବେ। ଓମକାର କରିବା ପାଇଁ ଆସନ ଉପରେ ଯେକୌଣସି ଯୋଗ ଆସନରେ ବସିଯାଆନ୍ତୁ। ଏହାପରେ ସମ୍ପୂର୍ଣ୍ଣ ନିଶ୍ୱାସକୁ ଭିତରକୁ ନିଅନ୍ତୁ ଏବଂ ମୁହଁକୁ ଗୋଲାକାର କରିକିନା ଓମ୍ର ଉଚ୍ଚାରଣ କରନ୍ତୁ। ଏମିତି 7 ଥରରୁ ନେଇ ଯେତେ ପାରିବେ ସେତେ କରନ୍ତୁ। ଧ୍ୟାନ ରଖିବେ, ଓର ଉଚ୍ଚାରଣ 2 ଭାଗ ହେବ ଆଉ ମର ଉଚ୍ଚାରଣ ଗୋଟେ ଭାଗ ହେବ। ଏଇଟା କରିସାରିବା ପରେ କିଛି ସମୟ ଧ୍ୟାନରେ ବସିବେ। ଆପଣ ନିଜେ ଫିଲ୍ କରିପାରିବେ ଆପଣଙ୍କୁ କେତେ ଶାନ୍ତି ଲାଗିବ। ଶେଷରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଯେତେବେଳେ ବି ଆପଣଙ୍କୁ ବହୁତ ଖରାପ ଲାଗୁଛି, ବହୁତ ଟେନସନ୍ ଲାଗୁଛି, ସେତେବେଳେ ଆପଣ ଗୋଟେ ଛୋଟ ଉପାୟ କରିପାରିବେ। ସେଇଟା ହେଲା ଡିପ୍ ବ୍ରିଦିଂ। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଠିକ୍ ବେଳରେ ଭୁଲି ଯାଆନ୍ତି। ଆପଣ 1ରୁ 10 ଗଣିକି ମନେ ମନେ ଆସ୍ତେ ଆସ୍ତେ ନିଶ୍ୱାସ ଭିତରକୁ ନେବେ, ପୁଣି 1ରୁ 10 ମନେ ମନେ ଗଣିକିନା ଆସ୍ତେ ଆସ୍ତେ ନିଶ୍ୱାସ ବାହାରକୁ ବାହାର କରିବେ। ଏମିତି 10 ଥର କରିବେ। ତାପରେ ଦେଖିବେ ଆପଣଙ୍କର ମାଇଣ୍ଡ କେତେ ସ୍ଥିର ହେଇଯିବ ଆଉ ଆପଣଙ୍କୁ କେତେ ଶାନ୍ତି ଲାଗିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏଁ ରହୁଛି, ନମସ୍କାର।